ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପିଏମ୍ କିଷାନ ସମ୍ମାନ ନିଧି ବିଷୟରେ ଜାଣିବା। ଏଇଟା ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର। ଯେମିତିକି ଆପଣ ଜାଣିଛନ୍ତି, ବଜେଟରେ ସବୁ କୃଷକମାନଙ୍କୁ ୬୦୦୦ ଟଙ୍କା ପର ଇୟର୍ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଇ ବିଷୟ ନେଇକି ଗୋଟେ କାଳିଆ ଯୋଜନାରେ ଯେମିତି ଗୋଟେ ୱେବସାଇଟ୍ ଲଞ୍ଚ ହେଇଥିଲା, kalia.nic.india, ସେଇଭଳିଆ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୋଲି ଗୋଟେ ଆପ୍ଲିକେସନ୍, ଏଇ ୱେବସାଇଟ୍ ଲଞ୍ଚ ହେଇଛି। ଏଥିରେ ସବୁ ଡିଟେଲ୍ସ ଅଛି। ଆପଣ କେମିତି କ'ଣ ପଇସା ପାଇବେ, କେବେ ପାଇବେ, ସବୁ ଡିଟେଲ୍ସ ଏଥିରେ ଦେଖିପାରୁଛନ୍ତି। କ'ଣ କ'ଣ ସବୁ ନିୟମ ରହିଛି, ଚାଲନ୍ତୁ ଜାଣିବା। ଏଥିରେ 2 ହେକ୍ଟର ଯେଉଁମାନଙ୍କର ଛୋଟ କିଷାନ, ଯେଉଁମାନେ ଯେଉଁ କୃଷକ ଅଛନ୍ତି, ସେମାନଙ୍କୁ ଏଇ ଯୋଜନାର ଅନ୍ତର୍ଭୁକ୍ତ 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ୨୦୦୦ ଟଙ୍କା ମିଳିଯିବ। ଏଇଟା ପୁରା ବର୍ଷରେ ତିନିଟି କିସ୍ତିରେ ମିଳିବ ୬୦୦୦ ଟଙ୍କା। ତାପରେ ଯୋଜନାରେ କ'ଣ କ'ଣ ସବୁ ଅଛି? ଯେଉଁ 2 ହେକ୍ଟର ଯାହାର ଯେଉଁ କିଷାନ, ଯେଉଁ କୃଷକମାନଙ୍କର ଅଛି, ସେମାନଙ୍କୁ ହିଁ ଏଇଟା ମିଳିବ। ଏଥିରେ ଦେଖିପାରୁଛନ୍ତି, ରାଧାକୃଷ୍ଣ ମୋହନ ଯିଏକି କୃଷି ମନ୍ତ୍ରୀ, ସେ ଲେଟର ସବୁ ଷ୍ଟେଟକୁ ଲେଖିଛନ୍ତି କି ଆପଣ ଏଟାକୁ ଜଲ୍ଦି ଇମ୍ପ୍ଲିମେଣ୍ଟ କରନ୍ତୁ। ଇଏ କହୁଛି କି ଏଇ କିଷାନ ସମ୍ମାନ ନିଧି ମାଧ୍ୟମରେ ସବୁ କୃଷକଙ୍କୁ ୬୦୦୦ ଟଙ୍କା ବର୍ଷକୁ ମିଳିବ। ଏଇଟା ସିଧା ଆପଣଙ୍କ ଖାତାକୁ ଟ୍ରାନ୍ସଫର ହେଇଯିବ। ତିନିଟା କିସ୍ତିରେ ଏଇଟା ସିଧା ଆପଣଙ୍କର ଖାତାକୁ ଟ୍ରାନ୍ସଫର ହେବ। କିଏ ଉଠେଇବେ ଏଇ ସ୍କିମ୍ର ଫାଇଦା? ଯେଉଁ ଏଇ ସ୍କିମ୍ର ଫାଇଦା ଯେଉଁ କୃଷକମାନଙ୍କ ପାଖରେ 2 ହେକ୍ଟର ଜମି ଅଛି, ସେମାନେ ହିଁ ଏଇ ଯୋଜନାର ଫାଇଦା ଉଠାଇ ପାରିବେ। ଏଥିରେ କେଉଁ କୃଷକମାନଙ୍କୁ ଫାଇଦା ହେବନି। ଏଇ ଯୋଜନା ଅନ୍ତର୍ଗତ ଭୂମିହୀନ କିଷାନ ଯେଉଁମାନେ ଅଛନ୍ତି, ଯେଉଁ ଭୂମିହୀନ କୃଷକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତାହେଲେ ସେମାନେ ଏଇ ସ୍କିମ୍ରେ ଫାଇଦା ଉଠାଇ ପାରିବେନି। ଏଇ ସ୍କିମ୍ କେବେଠୁ ଲାଗୁ ହେଇଛି? ଏଇ ସ୍କିମ୍ଟା 1 ଡିସେମ୍ବର 2018ରୁ ଲାଗୁ ହେଇଯାଇଛି। ତାପରେ ଆଉ କିଛି ଜାଣିବା। ଏଥିରେ କୁହାଯାଉଛି କି ଏଇ ଯେଉଁ ଯୋଜନା ଅନ୍ତର୍ଗତ 31 ମାର୍ଚ୍ଚ ପର୍ଯ୍ୟନ୍ତ, 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ଖାତାରେ ପଇସା ଆସିଯିବ ୨୦୦୦ ଟଙ୍କା। ସରକାର, କେନ୍ଦ୍ର ସରକାର ଏଇ ୱେବସାଇଟଟା ଲଞ୍ଚ କରିଛି, ପିଏମ୍ କିଷାନ ସମ୍ମାନ ନିଧି। ଏଥିରେ ଦେଖିପାରୁଛନ୍ତି, ଏଥିରେ ସବୁ ଯେତେ କୃଷକମାନେ ଅଛନ୍ତି, ସମସ୍ତଙ୍କର ଡାଟା ଏଥିରେ ଅପଲୋଡ଼ ହେବ। ତାପରେ କ'ଣ କୁହାହେଇଛି? ସବୁ ରାଜ୍ୟମାନଙ୍କୁ ଦିଶା ନିର୍ଦ୍ଦେଶ ଦିଆହେଇଛି କି 25 ଫେବୃଆରୀ ପର୍ଯ୍ୟନ୍ତ ସବୁ କୃଷକମାନଙ୍କର ଡାଟା ଏଇ ୱେବସାଇଟ୍ରେ ଭରିବା ପାଇଁ କୁହାଯାଇଛି। ଏଇ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟଟା 31 ମାର୍ଚ୍ଚ 2019ରେ ସମସ୍ତ ଆକାଉଣ୍ଟକୁ ପଠାଯିବ। ରାଜ୍ୟମାନଙ୍କୁ ନୂଆ ଫର୍ମେଟରେ ଡାଟା ଦେବାକୁ ହେବ। ଏଇ ଡାଟା ସେମାନଙ୍କ ଏଇ ୱେବସାଇଟ୍ରେ ଦିଆଯାଇଛି, ସେଇ ୱେବସାଇଟ୍ ଅନୁସାରେ ସେମାନଙ୍କୁ ଡାଟା ଦେବାକୁ ପଡ଼ିବ। 25 ଫେବୃଆରୀ ପର୍ଯ୍ୟନ୍ତ ବିଲକୁଲ ଏଇ ଯେଉଁ ଡାଟା ମଗା ହେଇଛି କେନ୍ଦ୍ର ସରକାର ଦ୍ୱାରା, ନିଶ୍ଚୟ ହିଁ ଦେବାକୁ ପଡ଼ିବ। ଡାଟାରେ କ'ଣ କ'ଣ ଦେବାକୁ ହେବ? ଡାଟାବେସ୍ ଜମିନ ମାଲିକ କା ନାମ, ଯେଉଁ କୃଷକ ଅଛନ୍ତି ତାଙ୍କର ନାଁ ଦେବାକୁ ପଡ଼ିବ, ତାଙ୍କର ଲିଙ୍ଗ ଦେବାକୁ ପଡ଼ିବ, ସାମାଜିକ ସେମାନେ SC, ST, OBC ଅଛନ୍ତି ସେଟା ଦେବାକୁ ପଡ଼ିବ, ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଆଉ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଲେ ସିଏ ଏଇ ୱେବସାଇଟ୍ରେ ସିଏ ଇନସର୍ଟ ହେଇଯିବ। ତାପରେ ଆପଣଙ୍କୁ 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଚାରିଟା କିସ୍ତିରେ ଆପଣଙ୍କୁ ମିଳିବ ଏଇଟା। ତିନିଟା, ସରି, ତିନିଟା କିସ୍ତିରେ ଆପଣଙ୍କୁ ଇନଷ୍ଟଲମେଣ୍ଟରେ ଗୋଟେ ବର୍ଷରେ ପୁରା ପଇସାଟା ମିଳିଯିବ। ତାହେଲେ ଏଇଟା ଗୋଟେ ଥିଲା ଛୋଟ ଅପଡେଟ୍ ବନ୍ଧୁଗଣ, ପିଏମ୍ କିଷାନ ସମ୍ମାନ ନିଧି ବିଷୟରେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ କ'ଣ ଆପଣଙ୍କୁ ଅଧିକ ଜାନକାରୀ ଦରକାର, ତାହେଲେ ଆମେ ସେଇ ବିଷୟରେ ଭିଡ଼ିଓ ଆଉ ଗୋଟେ ମୁଁ ବନେଇବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।